ଛୋଟ ପିଲା ତ ଖୁଆଇବାକୁ ପଡ଼ୁଛି। ପିମ୍ପଲ୍ସ ଯେତେ ବାହାରୁ ପ୍ରୋବ୍ଲେମ୍ ନଥାଏ କେଉଁ ବି ଝିଅଙ୍କର, ଯେଉଁ ଦାଗ ରହିଯାଏ
ସେଇଟା
ସେଟା ବେଶୀ ଟେନସନ୍ ଦିଏ।
ଏବେ କାନ୍ଦୁଛ କ'ଣ ପାଇଁ? ସ୍କ୍ରିପ୍ଟିଂଟା ଅଲରେଡ଼ି ରେଡ଼ି ଅଛି, ବଟ୍ ସୁଟ୍ କରିକି ଏଡ଼ିଟ୍ କରିବାଟା ଟିକେ ହେକ୍ଟିକ୍ କାମ, କାହିଁକିନା ଡେଲି ବ୍ଲଗ୍ ସହିତ ସେଟାକୁ ମ୍ୟାନେଜ୍ କରିବା ଆଣ୍ଡ ଦେନ୍ ଅଫିସ୍, ପୁଣି ସକାଳୁ ଉଠିକି ଅଫିସ୍ ଯିବାର ଅଛି। ତ ଏଇଟା ଏଡ଼ିଟ୍ କରିବି, ଦେନ୍ ସେଇଟା ଏଡ଼ିଟ୍ କରିବି, ସୁଟ୍ କରିବି, ଟିକେ ଡିଫିକଲ୍ଟ।
ମୁଁ ହେଲି ଓଡ଼ିଆ, ମୁଁ କହେ ଓଡ଼ିଆ, ମୁଁ ପିଲା ଓଡ଼ିଆ, ମୁଁ ଓଡ଼ିଆ, ମୁଁ ହେଲି ଓଡ଼ିଆ, ମୁଁ ଓଡ଼ିଆ। ନା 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 ନା।
Hello everyone, Tushar Amine Bhubaneswar Munda signing in. ତ ଭାଇ ଓ ଭଉଣୀମାନେ, ଆଜି ହେଉଛି ଗୋଟେ ଫ୍ରେଶ୍ ମର୍ଣ୍ଣିଂ ଆଣ୍ଡ ଆପଣମାନେ ମୋର ଆଜିର ଭିଡ଼ିଓ, I mean କାଲିର ଭିଡ଼ିଓ, ଆଜିର ଭିଡ଼ିଓ ଡେଲି ଲାଇଫ୍ର ଦେଖୁଛନ୍ତି କି ନାହିଁ ମୋତେ ଜଣାନ୍ତୁ। ସବୁବେଳେ କ'ଣ ଜଣେଇବି? ଯାହାକୁ ଭଲ ଲାଗୁଛି ଭଲ ଲାଗୁଛି, ଆଉ ନା କ'ଣ? ଯେଉଁମାନେ ସପୋର୍ଟ କରିବା କଥା ସେମାନେ କବାଟ ସପୋର୍ଟ କରିବେ, ଆଉ ଯେଉଁମାନେ ହେଟର୍ ସେମାନେ ହେଟ୍ ହିଁ କରିବେ, ଆଉ କିଛି କରିପାରିବେନି। ଏନିୱେ, ତାପରେ ଆଜି ହେଉଛି ଥର୍ସଡେ ଆଣ୍ଡ ମୁଁ ଆଜି ଅଫିସ୍ ଗଲା ପରେ ଅଫିସରେ ଆମର କିଛି ପ୍ରୋଗ୍ରାମ୍ ଅଛି, ସେଇଟାର ତ ମୁଁ ଭିଡ଼ିଓଜ୍ ନେଇପାରିବିନି। ଏନିୱେ, ଆଜି ପିହୁ ଯିବ ବୋଧେ ରୂପମ କ୍ଲିନିକ୍, ସେଠି କିଛି ତା'ର ଫୁଟେଜ୍ ନେବାର ଅଛି, ସେଠି କିଛି ତା'ର ଟ୍ରିଟମେଣ୍ଟ ଅଛି। ଦେନ୍ ଆମେ ଇଭିନିଂରେ କ'ଣ ଗୋଟେ ପ୍ଲାନ୍ କରିବା, ଗୋଟେ କ'ଣ କୁଆଡ଼େ ଗୋଟେ ଯିବା ପାଇଁ। ତାପରେ ଆସିଲା ପରେ ମୁଁ ଆଜି ସୁଟ୍ କରିବି ଗୋଟେ ରୋଷ୍ଟ ଭିଡ଼ିଓ, ଯେଉଁଟାକି କାଲି ଆସିବ ମୋଷ୍ଟଲି। ଆଣ୍ଡ ମାନେ ଏଇ ଭିଡ଼ିଓଟା ଯେତେବେଳେ ପଡ଼ିବ ତାର ଘଣ୍ଟେ 2 ଘଣ୍ଟା ପରେ ବୋଧେ ରୋଷ୍ଟ ଭିଡ଼ିଓ ପଡ଼ିବ। ସୋ ଭଲ ଟପିକ୍ଟା ଆପଣଙ୍କୁ ଡେଫିନେଟଲି ଭଲ ଲାଗିବ। ସୋ ଚାଲ ଅଫିସ୍ ପାଇଁ ରେଡ଼ି ହେବା ଆଣ୍ଡ ବାହାରିବା।
ଛୋଟ ପିଲା ତ ଖୁଆଇବାକୁ ପଡ଼ୁଛି। ମକା ଦୋକାନ ଦେଇଛି, ମକା ଦୋକାନ।
ସିଝେଇବୁ ଖାଇବା।
ୟେସ୍।
ସକାଳୁ ସିଝା ସବୁ ଯାକ।
ଆଜି ଦୁଇଟା ସିଝାଅ ଏବେଟି।
ଆଁ?
ଏବେ ଦୁଇଟା ଖଣ୍ଡେ ସିଝେଇଥାଅ। ଗୁରୁବାର ନା ଆଜି ଆଇ? ଗୁରୁବାର ଆଜି ଆମର ସାଧା ଭାତ, ଡାଲି, ଖଟା।
ସେଠି ସେ କଥାବାର୍ତ୍ତା ହେଲେ ଯେ ମୋତେ କହିଲେ, ତମେ ସୂର୍ଯ୍ୟ ପୂଜା ବେଳକୁ ମା ପାଖକୁ ଟିକେ ଯାଇପାରିବନି? ସୂର୍ଯ୍ୟ ପୂଜାଙ୍କ ଟିକେ ବସନ୍ତନି ଯାଇକି। ମୁଁ କହିଲି, ଏତେ ସମୟ କ'ଣ ବସିପାରିବି? ଘଣ୍ଟାଏ ଦେଢ଼ ଘଣ୍ଟା ମୁଁ କେତେ ସୂର୍ଯ୍ୟ ପୂଜାଙ୍କ ପାଖରେ
ଦୁନିଆ ସାରାର ଯେତିକି କଥା ଥିବ କିନ୍ତୁ ଆଈ ମତେ ସେୟାର କରନ୍ତି। ହଁ।
ଆଉ
ମତେ କୁହ ନା ସବୁ କଥା।
ମୁଁ ଜଗିକି ବସି ବସି ବସିକି।
ଦେଖିଲ?
ତ ଆଜିର ଖାଇବା କିଛି ଏମିତି: ରୁଟି, ଅଣ୍ଡା ସିଝା ଆଣ୍ଡ ବିନ୍ସ। ଚାଲ ଖାଇବା ଆଉ।
ମୋର ସବୁବେଳେ କମ୍ପ୍ଲେନ୍ ଥାଏ ତାଙ୍କ ଜିନିଷ, ତାଙ୍କ ରୁମ୍, ତାଙ୍କ କବର୍ଡ଼ ସଜାଡ଼ିବା ପାଇଁ। ଏଇଟା ତ ପ୍ରୁଫ୍ ଥିଲା, ଆହୁରି ଜିନିଷ ସବୁ ଏଠି ପଡ଼ିଛି, ମୁଁ ଭାଙ୍ଗ ପକେଇକି ଥୋଇନି। ଆଣ୍ଡ ତାକୁ ହିଁ ସାରୁ ସାରୁ ମୋର ଗୋଟେ ଗୋଟେ ଦିନ ପୁରା ପଳାଏ। ଆଜି ବି ଯେମିତି ପଳେଇଲା। ଆଣ୍ଡ ମୋର ଆଜି ରୂପମର ଆପଏଣ୍ଟମେଣ୍ଟ ଅଛି ଫେସ୍ର, କାରଣ ମୋ ଫେସ୍ର ପୁରା ଧଜିଆ ବାଜିକି ଅଛି। ସ୍ପଟ୍ ତ ଜଣାପଡ଼ୁନି, ଷ୍ଟିଲ୍ ଏଠି ବହୁତ ସାରା ପିମ୍ପଲ୍ସ ଅଛି ଯେଉଁଗୁଡ଼ାକ ମୋତେ ହେଡ଼େକ୍ ହେଉଛି ମୋ ଫେସ୍କୁ, ମୋତେ ମୋ ନିଜକୁ ଦେଖିକି। ବାକି ସରି ବାବା, ସେ ସବୁବେଳେ କୁହନ୍ତି କି ନିଜକୁ କେବେ ବି ଘୃଣା କରନି, ଆକ୍ସେପ୍ଟ କରିବା ସେ। ବଟ୍ ମୋର ପିମ୍ପଲ୍ସ ସାଙ୍ଗରେ ତ ସବୁବେଳେ ପଙ୍ଗା ଥାଏ କିଛି ନା କିଛି। ବାକି ମୁଁ ଯାଉଛି ଏବେ, ଆନନ୍ଦିତା ଦିଦିଙ୍କୁ ମୁଁ ଟାଇମ୍ ଦେଇଥିଲି, ମୁଁ 3:30 ତକ୍ ପହଞ୍ଚିଯିବି। ସୋ ଚାଲନ୍ତୁ, ଆଜି ମୁଁ କ'ଣ ଟ୍ରିଟମେଣ୍ଟ ନେବି ମୁଁ ସେଇଠି ଗଲେ କହିବି ଆପଣମାନଙ୍କୁ। I am too late. ମୋତେ ଟାଇମ୍ ଦେଇଥିଲା 3ଟା, ବଟ୍ ମୁଁ ଆସୁଛି 4ଟାରେ। ମୁଁ କ'ଣ କରିବି, ମୋ କ୍ୟାବ୍ ହିଁ କ୍ୟାନସଲ୍ ହେଉଥିଲା। ଚାଲ ଯିବା ଉପରକୁ। ଏଇ 3 ଦିନ ମାନେ ଆମେ ବି କେହି ଆସିବୁନି।
ଚାଉଳ।
ପିମ୍ପଲ୍ସ ଯେତେ ବାହାରୁ ପ୍ରୋବ୍ଲେମ୍ ନଥାଏ କେଉଁ ବି ଝିଅଙ୍କର, ଯେଉଁ ଦାଗ ରହିଯାଏ
ସେଇଟା
ସେଟା ବେଶୀ ଟେନସନ୍ ଦିଏ। ମୁଁ ମୋଷ୍ଟଲି ପିଲା ଡିପ୍ରେସନ୍କୁ ପଳାନ୍ତି, ମୁଁ ତ ଅଧା ଟାଇମ୍ ପଳାଏ।
ଭାଇ, ହଜାରେ ପିମ୍ପଲ୍ସ ବାହାର, କିଛି ପ୍ରୋବ୍ଲେମ୍ ନାହିଁ, ଦାଗ ରହୁନି। ମନ ଏଇଟା ପଡ଼ିବ। ଏଇଟା ରହିବ ଫେସ୍ରେ 8 ଆୱାର୍ସ। ମାନେ ନା ମୁଁ ବାହାରକୁ ଆଉ ବାହାରି ପାରିବିନି? ଯଦି ମୁଁ ସନ୍ଧ୍ୟାବେଳେ ବୁଲିଲି, ବୁଲି ପାରିବି ତ? ମାନେ 8 ଆୱାର୍ସ ଫେସ୍ ୱାଶ୍ କରିବିନି ତ? ଆକ୍ଚୁଆଲି ମୋ କାମ ସରିଯାଇଛି ଏବେ ପିଲିଂ, ବଟ୍ ମୁଁ ଏବେ ପିଲିଂ କରିଲି, ମାନେ ଡାର୍କ ସ୍ପଟ୍ ପାଇଁ ମୋର ବହୁତ ସାରା ଥିଲା, ତ ମୋତେ ଭାଇ ସଜେଷ୍ଟ କଲେ ପିଲିଂ। ଆଣ୍ଡ the second thing, ମୋତେ ଭୁବନେଶ୍ୱର ମୁଣ୍ଡାକୁ ୱେଟ୍ କରିବା ପାଇଁ ପଡ଼ିଛି। ସେ ଅଫିସରୁ ଆସିଲେ ମୋତେ ଏଠୁ ନେଇକି ଯିବେ।
ଏବେ ହିଲ୍ ଭ୍ୟୁରେ କୋଉଠି ବେ, ତଳେ ନା ଉପରେ? କ'ଣଟା?
ଏଇଟା ପୁରା ଅଲଗା ପ୍ରକାର ହେଇଛି।
Hi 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 hi.
ମାଗୁଛି।
ହଁ, ପିଣ୍ଟୁ ଭାଇ, ପ୍ଲେ କରୁଛି କରୁଛି ମୋମୋ।
ଯୁଆଡ଼େ ଆସିବ ୟାର ଗୋଟେ ସୁସୁ ପ୍ଲାନ୍ ଥିବ।
ଲାଇଟ୍ ଥିଲେ ଦେଖାଯିବ।
ତମ ସରିଗଲା ଜିନିଷ ସବୁ ନା?
କଣ?
ସିରିଏଲ ଏବେ ପୁଣି ବେକାର।
କିଛି ଦିନ ପାଇଁ।
ଆଉ କିଛି ଦିନ ପାଇଁ ବେକାର।
ତମରି କନଷ୍ଟ୍ରକ୍ସନ ସାଇଟ୍କୁ ଯିବି ବା କାମ କରିବାକୁ।
ଆମର ଅଛି ବୋଲ୍ଡର ପିଚିଂ ଗୋଟେ ଅଛି, ସେଠି ଗୋଡ଼ି ଉଠେଇବା ପାଇଁ ଦରକାର।
ମୁଲିଆ ଯାଇ ଖଟି, ଆଉ କଣ ଅଛି?
କିଛି ନହେଲେ ଆମେ ବାଲି ଉଠେଇବୁ। ମୁଁ ସିମେଣ୍ଟ ଗୋଳେଇବି।
ମୁଁ ପାଣ୍ଡାଲ ଦେବି, ବାଲି।
ମୁଁ ସିମେଣ୍ଟ ଗୋଳେଇ ଦେବି, ତୁ ବାଲି ଉଠେଇବୁ। ହଁ, ଆଉ ତୁ କଣ କରିବୁ?
ମୁଁ ନେଇକି ଥୋଇବି।
ବାହାରେ ତୁ କଣ କରିବୁ? ମୁଁ ଅର୍ଡର ଦେବି।
ତାର ବା ଅଛି, ସିରିଏଲ ଚାଲିଛି ତାର।
ସେଥିପାଇଁ ମୁଁ ଅର୍ଡର ଦେବି।
ଖାଇନି ଯାଏ, ଦେଖାଯାଉଛି ଭଲ।
ଖୁଆଇ ଦଉନୁ, ମୁଁ ଟେଷ୍ଟ କରିଦେବି।
ମୋମୋ ମୋମୋ ଦେଲୁ। ଚକୋଲେଟ୍ ଦେବୁ। ଏପଟେ କର ଟିକେ। ପିଓ ପିଓ।
କାହା ପାଇଁ ଆଣିଥିଲା? ସାମ୍ନାରେ କେହି ନାହାନ୍ତି।
ପଲ ପଲ ତକ।
ମନ ଦିଅ, ମତେ କିଏ ଦିଅ।
ଭାଇରାଲ ହେଇଯିବ, ହେଇଯିବ ନିଶା ମରଣ।
ମୋମୋ ଗୋଟେ ଚିକେନ ଫୁଲ୍ ପ୍ଲେଟ୍ ଆଉ ଗୋଟେ ଭେଜ୍ ହାଫ୍ ପ୍ଲେଟ୍, ମ୍ୟାକ୍ସିମମ୍ କେତେ ଟଙ୍କା ହେଇଥିବ କୁହ?
ବିରିୟାନୀ ହାଫ୍ ପ୍ଲେଟ୍।
ଆବେ ମୋମୋ।
ମୋମୋ ଆଉ ଆଚ୍ଛା, 50 50, 100 ୟା 150, ଦୁଇଟାକୁ 150।
ଫୁଡ ଟ୍ରକରେ 240 ଟଙ୍କା।
ମାନେ ଡେଡଲାଇନ୍ ଟାଇମ୍।
ମାନେ 100 ଟଙ୍କା ମାରିଦେଲା।
କୋଉଠି? ଏ ବିଲ୍ ପେମେଣ୍ଟ କରିବାକୁ ଆଇଲା। ଚାଲ ବାହାରିବା।
ହ୍ୟାଲୋ।
Thank you ମୋ ପାଇଁ ୱେଟ୍ କରିଥିବାରୁ।
ହଁ ଦିଦି।
Thank you ମୋ ପାଇଁ ୱେଟ୍ କରିଥିବାରୁ।
ବିଲ୍ ଦବୁ ବୋଲି ୱେଟ୍ କରାଇଥିଲା।
ଏଇ ବାଦାମ।
ଚାଲ ବାହାରିବା ବାହାରିବା।
Thank you.
ସମସ୍ତଙ୍କ ପାଇଁ ଦିଆଯାଇଛି।
କ'ଣଟା ସେଇଟା?
ସେ କହିଲେ ଏଇଟା ସମସ୍ତଙ୍କ ପାଇଁ, ସେ ଖୋଲିକି ଗୋଟେ ଗୋଟେ ଦେବା କଥା, କିଛି ଦବନି।
ଦେଖିବି କଣ ଜିନିଷଟା।
ଫେରେରୋ ରୋଚର୍ସ।
ନା, ମତେ ଦରକାର।
ହଉ ଭାଇ, ବୁଧବାର ଦିନ।
ଠିକ ଅଛି।
Bye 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 bye
ମାନେ ତୁ
bye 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 bye. ଚାଲ, ଏବେ କାନ୍ଦୁଛ କଣ ପାଇଁ?
ଆମ ସିରିଏଲ ସରିଗଲା।
ଶୋଳା ଅଲଗା ପ୍ରକାର। ଆବେ, ଏଇଟା ଆକ୍ଟିଂ ନୁହଁ ତ? ଆବେ, ଏଇଟା ଆକ୍ଟିଂ ନୁହଁ ତ? ଯୋଉ କାନ୍ଦୁଛନ୍ତି, ଆକ୍ଟିଂ ନୁହଁ ତ? ତ ଫାଇନାଲି ଆସିକି ମୁଁ ଏବେ ଘରେ ପହଞ୍ଚିଲି, ଖାଇବି ଦେଲି ଯାବି। ତ ଆକ୍ଚୁଆଲି ଜିନିଷ ହେଉଛି କି ମୋତେ କାଲି ବୋଧେ ପୋଷ୍ଟ କରିବାର ଥିଲା ଗୋଟେ ରୋଷ୍ଟ ଭିଡ଼ିଓ ଆକ୍ଚୁଆଲି, ବଟ୍ କଣ୍ଟେଣ୍ଟଟା ଆକ୍ଚୁଆଲି ଟିକେ ସେଇ ଟାଇପ୍ର ଅଛି, ତ ସେଟାକୁ ଟିକେ ବାଗେଇକି ନ କଲେ ଟିକେ ଭଲ ଲାଗିବନି, ମୋତେ ନିଜକୁ ସାଟିସ୍ଫାଏ ଲାଗିବନି। ସୋ ସଣ୍ଡେ ହିଁ ଆଣିବି ସେ ଭିଡ଼ିଓଟା। ଆଣ୍ଡ ଦୁଇଟା ରୋଷ୍ଟ ଅଲରେଡ଼ି ମୋର କଣ୍ଟେଣ୍ଟ ରେଡ଼ି ହେଇକି ଅଛି, ମାନେ ସ୍କ୍ରିପ୍ଟିଂ ଅଲରେଡ଼ି ସରିଯାଇଛି ଦୁଇଟା ଭିଡ଼ିଓର, ବଟ୍ ସେଇଟା ବ୍ୟାକ୍ ଟୁ ବ୍ୟାକ୍ ହିଁ ଆଣିବି। କାହିଁକିନା ଏଇ ଯେଉଁ ଭିଡ଼ିଓଟା ଯେଉଁଟା କାଲି ପକେଇଥାନ୍ତି, ମାନେ ଆଜି ଯେଉଁଟା ଭିଡ଼ିଓ ଦେଖୁଛନ୍ତି ଆପଣ, ଆଜି ହିଁ ପକେଇଥାନ୍ତି, ସେଇଟା ଟିକେ ଟ୍ରେଣ୍ଡିଂ ଟପିକ୍ଟା ହିଁ ଅଛି, ବଟ୍ ସେଟାକୁ ଯଦି ମୁଁ ଏମିତି ତରବରରେ କରିଦେବି ତ ମଜା ଲାଗିବନି। ସୋ ସେଟାକୁ ଟିକେ ଭଲକି ରିସର୍ଚ୍ଚ କରିକି ହିଁ ବନେଇବି। ସୋ ସ୍କ୍ରିପ୍ଟିଂଟା ଅଲରେଡ଼ି ରେଡ଼ି ଅଛି, ବଟ୍ ସୁଟ୍ କରିକି ଏଡ଼ିଟ୍ କରିବାଟା ଟିକେ ହେକ୍ଟିକ୍ କାମ, କାହିଁକିନା ଡେଲି ବ୍ଲଗ୍ ସହିତ ସେଟାକୁ ମ୍ୟାନେଜ୍ କରିବା ଆଣ୍ଡ ଦେନ୍ ଅଫିସ୍, ପୁଣି ସକାଳୁ ଉଠିକି ଅଫିସ୍ ଯିବାର ଅଛି, ତ ଏଇଟା ଏଡ଼ିଟ୍ କରିବି, ଦେନ୍ ସେଇଟା ଏଡ଼ିଟ୍ କରିବି, ସୁଟ୍ କରିବି, ଟିକେ ଡିଫିକଲ୍ଟ। ସୋ ବେଟର୍ ସଣ୍ଡେ ହିଁ ରୋଷ୍ଟ ଭିଡ଼ିଓ ହିଁ ଆଣିବା। ସଣ୍ଡେ ହିଁ ବେଷ୍ଟ ହେବ, ସବୁଠାରୁ ବେଷ୍ଟ ହେବ ସଣ୍ଡେ ରୋଷ୍ଟ ଭିଡ଼ିଓ, କାହିଁକିନା ମୁଁ ସଟରଡେ ମୋଷ୍ଟଲି ବ୍ଲଗ୍ ନ ଆଣିପାରେ, ବଟ୍ ଦେଖିବା, ଯଦି ପସିବଲ୍ ହେଲା ତ ବ୍ଲଗ୍ ଆସିବ ସଟରଡେ। ବଟ୍ ମୁଁ ଭାବୁଛି କି ସଟରଡେଟା ଆମେ ବ୍ରେକ୍ ଦେବା ସବୁବେଳେ। ଡେଲି ବ୍ଲଗ୍ ଯଦି କରୁଛି ମୁଁ ସଟରଡେ, ମାନେ ସଣ୍ଡେରେ ଡେଲି ବ୍ଲଗ୍ ନ ପକେଇକି ମୁଁ ସଟରଡେରେ ଯଦି କିଛି ଅଲଗା ଜିନିଷ କରିଦେଇଥିବି, ସେଟାକୁ ଆଡ଼ଜଷ୍ଟ କରିବାର ଅଛି। ଆଉ ଯଦି ଡେଲି ବ୍ଲଗ୍ ପକେଇବି ସଟରଡେ, ତାହେଲେ ସେଟା ଇଭିନିଂକୁ ହିଁ ପକେଇବି। ଆଉ ଯଦି ରୋଷ୍ଟ ତ ଡେଫିନେଟଲି ସକାଳେ ହିଁ ଆସିବ। ସୋ ସଣ୍ଡେରେ ଦେଖା ହେବା ରୋଷ୍ଟ ଭିଡ଼ିଓରେ। ଆଉ ଏମିତି ତ ଡେଲି ବ୍ଲଗ୍ ଚାଲିବ, ବଟ୍ ଭ୍ୟୁଜ୍ ଯାଉ ନ ଯାଉ ଏବେ କିଛି ମୋତେ ଫରକ ହିଁ ପଡ଼ିବନି। ମୁଁ ବ୍ଲଗ୍ ପକେଇବା କଥା ପକେଇବି। ଯେଯାଏଁ କ୍ଲିକ୍ କରିନି, ଯେଯାଏଁ ଆପଣମାନଙ୍କୁ ଭଲ ଲାଗିନି, ଆପଣମାନେ ମୋତେ ସଜେସନ୍ ଲେଖନ୍ତୁ ତଳେ କି କ'ଣ ଇମ୍ପ୍ରୁଭ୍ କଲେ ଆପଣମାନଙ୍କୁ ଭଲ ଲାଗିବ ମୋର ବ୍ଲଗ୍ସ। ସୋ ସେଇ ହିସାବରେ ମୁଁ ଆଡ଼୍ କରିବି, ସେଇ ହିସାବରେ ମୁଁ ଯାହା ବି କରିପାରିବି। ସୋ ଚଲ, ହେଇଯା ଭୁବନେଶ୍ୱର ମୁଣ୍ଡା ସାଇନିଂ ଆଉଟ୍।